ଲୋକଙ୍କୁ ଗାର୍ଡେନିଂ କରିବା ପାଇଁ ବହୁତ ଭଲ ଲାଗେ। ତେଣୁ ସେମାନେ ନିଜ ଘର ବଗିଚାରେ ଅନେକ ପ୍ରକାରର ଫୁଲ ଲଗାନ୍ତି। କିନ୍ତୁ ଏହି ଫୁଲଗୁଡ଼ିକ କେବଳ ଆପଣଙ୍କ ବଗିଚାର ସୌନ୍ଦର୍ଯ୍ୟକୁ ବଢ଼ାଏ ତାହା ନୁହେଁ, ବରଂ ଆପଣଙ୍କ ଚେହେରାକୁ ମଧ୍ୟ ଚମକାଇବାରେ ସାହାଯ୍ୟ କରିଥାଏ। ଆପଣ ଏହି ଫୁଲକୁ ବ୍ୟବହାର କରି ଆପଣଙ୍କ ଚେହେରାକୁ ଆହୁରି ସୁନ୍ଦର କରିପାରିବେ। ଆପଣଙ୍କ ଘର ବଗିଚାରେ ଲଗାଯାଇଥିବା ଏହି ଚାରୋଟି ଫୁଲକୁ ବ୍ୟବହାର କରି ଆପଣ ପ୍ରାକୃତିକ ଫେସ୍ ମାସ୍କ ତିଆରି କରିପାରିବେ। ଏହି ଫୁଲ ଆପଣଙ୍କ ତ୍ୱଚାକୁ ଚମକାଇବା ସହ ସତେଜ କରିବାରେ ସାହାଯ୍ୟ କରିବ। ତେବେ କେଉଁ ଫୁଲ ବ୍ୟବହାର କରି ଆପଣ ଫେସ୍ ମାସ୍କ ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ ଘରେ ଗୋଲାପ ଗଛ ଲଗାଯାଉଛି। ତେବେ ଗୋଲାପ ଫୁଲର ଫେସ୍ ପ୍ୟାକ୍ ଆପଣଙ୍କ ଚେହେରାକୁ ଉଜ୍ଜ୍ୱଳ କରିବାରେ ସାହାଯ୍ୟ କରିଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ 2 ବଡ଼ ଚାମଚ ପ୍ରାକୃତିକ ଗୋଲାପ ଜଳ, 1 ବଡ଼ ଚାମଚ ମହୁ ଏବଂ ଦହି ନିଅନ୍ତୁ। ପରେ ଏହି ସମସ୍ତ ଜିନିଷକୁ ମିଶାଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍କୁ ମୁହଁରେ 15 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ ଏବଂ ଉଷୁମ ପାଣିରେ ମୁହଁକୁ ସଫା କରନ୍ତୁ। ତେବେ ଲାଭେଣ୍ଡର ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ଏହାର ଶୁଖିଲା ଫୁଲକୁ ନେଇ ଗ୍ରାଇଣ୍ଡିଂ କରନ୍ତୁ। ପରେ ଲାଭେଣ୍ଡର ତେଲ, ମହୁ ଏବଂ ଦହିକୁ ମିଶାନ୍ତୁ ଏବଂ ଏହି ପେଷ୍ଟକୁ ମୁହଁରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ପରେ ଏହାକୁ ଉଷୁମ ପାଣିରେ ସଫା କରନ୍ତୁ। ମନ୍ଦାର ଏପରି ଏକ ଫୁଲ ଯାହା ଘରେ ଘରେ ହୋଇଥାଏ। ଏହି ଫୁଲର ଉପକାରିତା ମଧ୍ୟ ବହୁତ ଭଲ ରହିଛି। ଏହା ଉଭୟ ଚର୍ମ ଏବଂ କେଶ ପାଇଁ ଭଲ ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ମନ୍ଦାର ଫୁଲକୁ ଶୁଖାଇ ଗ୍ରାଇଣ୍ଡିଂ କରନ୍ତୁ। ଏହାପରେ 1 ଚାମଚ ମହୁ ଏବଂ 1 ଚାମଚ ଦହି ମିଶାନ୍ତୁ। ବର୍ତ୍ତମାନ ଏହି ପେଷ୍ଟକୁ ମୁହଁରେ 15 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ ଏବଂ ପରେ ଏହାକୁ ପାଣିରେ ଧୋଇ ନିଅନ୍ତୁ। ଟଗର ଫୁଲର ଫେସ୍ ମାସ୍କ ତିଆରି କରିବା ପାଇଁ ଏହାର ପତ୍ରକୁ ଗ୍ରାଇଣ୍ଡିଂ କରନ୍ତୁ। ପରେ ଏଥିରେ 1 ବଡ଼ ଚାମଚ ମହୁ ଏବଂ ଆଲୋଭେରା ଜେଲ୍ ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ମୁହଁରେ କିଛି ମିନିଟ୍ ପାଇଁ ଲଗାଇ ରଖନ୍ତୁ। ଏହି ଫେସ୍ ପ୍ୟାକ୍ ଚେହେରାକୁ ଉଜ୍ଜ୍ୱଳ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।